ଲଢ଼େଇ। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ଘନ ଘନ ମିସାଇଲ ଆଟାକ୍। ସେପଟେ ତେହରାନର କାଉଣ୍ଟର ଆଟାକ୍, ଧ୍ୱଂସ କରୁଛି ଆମେରିକୀୟ ଦୂତାବାସ। ପ୍ରଥମେ ସାଉଦି, ପରେ ବାହାରିନ୍ ଏବଂ ଜୋର୍ଡାନ। ସବୁଠି ଭୟର ମାହୋଲ। କେହି କାହାରିକୁ ଛାଡ଼ିବାକୁ ନାରାଜ। ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ବିଶ୍ୱ ଅଶାନ୍ତ। ତୃତୀୟ ବିଶ୍ୱଯୁଦ୍ଧ ଆଡ଼େ ମୁହାଁଉଛି ପୃଥିବୀ। ସେପଟେ କିନ୍ତୁ ୟୁରୋପ ଚୁପ୍, ଦେଖି ଚାହିଁ କଥା କହୁଛି। ଇରାନ ପାଇଁ ବାହାରୁନାହାନ୍ତି ସୁପର ପାୱାର। ଆମେରିକାର ଆକ୍ସନକୁ କିଛି ଦେଶର ନିନ୍ଦା। ଅର୍ଥାତ୍ ଯୁଦ୍ଧ ପାଇଁ ଏବେ ୟୁରୋପ ଦୁଇ ଭାଗ। ଜଳୁଛି ମଧ୍ୟପ୍ରାଚ୍ୟ। ପ୍ରତି ସେକେଣ୍ଡରେ ମିସାଇଲ ଏବଂ ଡ୍ରୋନ୍ ଆଟାକ୍। କେତେବେଳେ ଦୁବାଇ, ଆଉ କେତେବେଳେ ସାଉଦି। ଏପଟୁ ଇସ୍ରାଏଲ ଏବଂ ଆମେରିକାର ଷ୍ଟ୍ରାଇକ୍, ସେପଟେ ଇରାନର ପ୍ରତି ଜବାବ। ଦେଶର ସୁପ୍ରିମ ଲିଡର ଖାମେନିଙ୍କୁ ହରାଇଛି ଇରାନ। 40ରୁ ଅଧିକ ଟପ୍ ନେତା ନିହତ। ତଥାପି ନୁଆଉନି ମୁଣ୍ଡ। ନିଜ ସୀମିତ ଶସ୍ତ୍ରରେ ଶତ୍ରୁଙ୍କୁ ଦେଉଛି ଚେକ୍। ଏସବୁ ଭିତରେ ୟୁରୋପର ଭୂମିକାକୁ ନେଇ ସସ୍ପେନ୍ସ। ୟୁରୋପରେ ଅଛନ୍ତି ଆମେରିକାର ବନ୍ଧୁ ରାଷ୍ଟ୍ର। ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ ଭଳି ଦେଶ ସହ ଆମେରିକାର ଭଲ ସମ୍ପର୍କ। ହେଲେ ଯୁଦ୍ଧ ବେଳେ ବିଚିତ୍ର ସ୍ଥିତି। ଆମେରିକାର ଟାର୍ଗେଟ କିଲିଂକୁ ମିଳୁନି ଫୁଲ୍ ସପୋର୍ଟ। ଡୋନାଲ୍ଡ ଟ୍ରମ୍ପଙ୍କୁ ମାପିଚୁପି ସମାଲୋଚନା କରିଛନ୍ତି ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମର୍ଜ। ଅନ୍ତର୍ଜାତୀୟ ନିୟମକୁ ସମ୍ମାନ ଦେବାକୁ ୟୁଏସ୍ଏକୁ ସଜେସନ। ଏବେ ଭାଷଣ ଦେବାର ସମୟ ନୁହେଁ ବୋଲି କହିଛନ୍ତି ମର୍ଜ। ସେପଟେ ଟ୍ରମ୍ପଙ୍କ ଆକ୍ସନରେ ସ୍ପେନ୍ ଖପା। ଆମେରିକାର ଆକ୍ରମଣକୁ ନିନ୍ଦା। ଏକପାଖିଆ ଆଟାକ୍ ଠିକ୍ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜଙ୍କ ରିଆକ୍ସନ। ବ୍ରିଟେନ ଏବଂ ଜର୍ମାନୀର ସମାନ କଥା। ପ୍ରଥମେ ଆମେରିକାକୁ ସପୋର୍ଟ ପାଇଁ ବଢ଼ାଇଲେ ହାତ। ଆକାଶପଥ ବ୍ୟବହାର ପାଇଁ ଆମେରିକାକୁ ପରମିଶନ ଦେଇଥିଲେ ବ୍ରିଟେନ ପିଏମ୍ କେୟର ଷ୍ଟାମର। ପରେ ବଦଳିଛି ମିଜାଜ, ପରିବର୍ତ୍ତନ ହୋଇଛି ମୁଡ୍। ଅନ୍ତର୍ଜାତୀୟ ନିୟମକୁ ସମ୍ମାନ ଇଂଲଣ୍ଡର ପ୍ରାଥମିକତା। ଦେଶର ସ୍ୱାର୍ଥକୁ ଆଗରେ ରଖିଛନ୍ତି ଷ୍ଟାର୍ମର। ଖାଲି ଅପୋଜ ନୁହେଁ, ଟ୍ରମ୍ପଙ୍କ ସପୋର୍ଟରେ ଅନେକ ୟୁରୋପୀୟ ଦେଶ। ୟୁଏସ୍ ଆମ୍ବାସିକୁ ଇରାନର ଟାର୍ଗେଟ ଘଟଣାକୁ ଅଷ୍ଟ୍ରିଆର ନିନ୍ଦା। ଖାମେନିଙ୍କ ମୃତ୍ୟୁ ଇରାନର ନୂଆ ଯୁଗ ଆରମ୍ଭ କରିଥିବା କହିଛନ୍ତି ବୈଦେଶିକ ମନ୍ତ୍ରୀ ବିଏଟ୍ ମେନଲ ରେଙ୍ଗସିଙ୍ଗର। ବେଲଜିୟମ, ବଲଗେରିଆ, ସାଇପ୍ରସ୍ ଭଳି ଦେଶ ପକ୍ଷରୁ ତେହେରାନର କାଉଣ୍ଟର ଷ୍ଟ୍ରାଇକ୍କୁ ବିରୋଧ। ଡେନମାର୍କ ଏବଂ ଇଷ୍ଟୋନିଆର ସମାନ ମତ। ହେଲେ ଇଟାଲୀ, ଫିନଲାଣ୍ଡ ଭଳି ଦେଶ ନୀରବ। ଘଟଣା ଉପରେ ରଖିଛନ୍ତି ନଜର। ପରିସ୍ଥିତି ଚାଲିଛି ଅନୁଧ୍ୟାନ। ଘାଇଲା ଇରାନ ଆହୁରି ଘାତକ। ମନଇଚ୍ଛା ଆକ୍ରମଣ, ଗଲ୍ଫ ଦେଶରେ ଅସ୍ଥିରତା। ଖାଲି ଗଲ୍ଫ ଦେଶ ନୁହେଁ, ଅନେକ ୟୁରୋପୀୟ ଦେଶରେ ଆମେରିକାର ସୈନ୍ୟ ବେସ୍ ଅଛି। ସେହି ସବୁ ବେସ୍ ଉପରେ ଏବେ ଆକ୍ରମଣ କରିପାରେ ତେହେରାନ, ଯେଉଁଥିରୁ ବାଦ୍ ପଡ଼ିବେନି ଟ୍ରମ୍ପ ଆଣ୍ଡ କୋ। ୟୁରୋପ ଉପରେ ଆକ୍ରମଣ ହେଲେ ଛାଡ଼ିବନି ନାଟୋ। ସ୍ପେନ୍ ସମେତ ଆଉ କିଛି ଦେଶର ଇରାନକୁ ସିକ୍ରେଟ ସପୋର୍ଟ, ଯାହା ଆଗାମୀ ଦିନରେ ନେବ ଭୟଙ୍କର ରୂପ। ୟୁରୋପରେ ଆକ୍ରମଣ ହେଲେ ବଦଳିଯିବ ସମୀକରଣ। ଦୁଇଟି ଗୋଷ୍ଠୀରେ ଭାଗ ହୋଇଯିବେ ସମସ୍ତେ, ଯାହା ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଫିଟାଇବ ବାଟ। Bureau report, Pramay News 7 digital.